ତିନିଟା ଝାଡ଼ିଦେବା ପଡ଼ିବ। ଚାମର ଝାଡ଼ି ଦେଲେ ଚାରିଦିଗ ଦେବାଦେବୀ ଉପଲକ୍ଷେ ଖଣ୍ଡେ ଆଲୋଟ ପଡ଼ିବ। ବାଜା ବାଜା ଦେଖିଛୁ? ଚାରିଦିଗ ଦେବାଦେବୀ ଉପଲକ୍ଷେ ପଡ଼ିଗଲା, ଦର୍ଶକ ଉପଲକ୍ଷେ ଖଣ୍ଡେ ଆଲୋଟ ହେଇଯାଉ, ମତେ ହଉ।
ଛନ୍ଦିଲୁ ସଦାବେଳେ।
ଠିକରେ ଠିକ କର।
ପାଟି କରି ଆଖୁ ଦେବେ। ଏଇପଟି ସାଉନୁ, ଏଇପଟି ଯାଅ, ଏଇପଟି ଯାଅ।
ଗୋଟେ ସାଇଡ୍ ଚଡ଼କା।
ଚଡ଼କା ଲାଗିଲା ଗୋଟେ ସାଇଡ୍।
ତମେ ହେଇପଡ଼ିକି ଯାଅ।
ଏପଟି କେମିତି?
ଜଜ୍ ପାଖରେ।
ଠିକରେ ଠିକ କର।
ପାଟି କରି ଆଖୁ ଦେବେ। ଏଇପଟି ସାଉନୁ, ଏଇପଟି ଯାଅ, ଏଇପଟି ଯାଅ।
ଗୋଟେ ସାଇଡ୍ ଚଡ଼କା।
ଚଡ଼କା ଲାଗିଲା ଗୋଟେ ସାଇଡ୍।
ତମେ ହେଇପଡ଼ିକି ଯାଅ।
ଏପଟି କେମିତି?
ଜଜ୍ ପାଖରେ।
ପ୍ରଭୁ ଦିନ କୀର୍ତ୍ତନ ବାରେ ପ୍ରଭୁ ଦୟା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମ ଜଗତ କର୍ତ୍ତା, ଗୁରୁ ବ୍ରହ୍ମ ଜଗତ ହର୍ତ୍ତା, ଗୁରୁ ବ୍ରହ୍ମ ପରମ ପିତା, ଗୁରୁ ସର୍ବ ଘଟେ ସ୍ଥିତ। ବସୁଦେବ ସୁତଦେବ କଂସ ଚାଣୂର ମର୍ଦ୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ହେ ହରି ବନ୍ଦେ। ମମ ଜ୍ଞାନ ଗଣେଶ ମମ ଆତ୍ମା ରୁଦ୍ର ମମ ଶକ୍ତି ଆଦ୍ୟା ଶକ୍ତି ମମ ଚକ୍ଷୁ ଭାସ୍କର ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରಂ ତଥା ଭେର୍ଣା ଭେର୍ଣ ନ କରତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ। ସ୍ୱର୍ଗେ ସ୍ୱର୍ଗଲୋକାୟ ବନ୍ଦେ, ପାତାଳେ ନାଗ ଦେବତା, ମର୍ତ୍ତ୍ୟେ ମାଧବ ବନ୍ଦେ। ହେ ହରି ଦେବ।
ସ୍ୱସ୍ତି ତତ୍ରାଗ୍ରଜନಂ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁକ୍ତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାରମେକಂ ସ୍ୱଜନ ପରିବୃତಂ ହେ ହରି ଦାରୁ ବ୍ରହ୍ମ ସ୍ମରାମି। ଅନ୍ୟାନ୍ୟ ଶରତ ସମୟ ସ୍ୱଳ୍ପ ଆମ ପାଇଁ 15 ମିନିଟ ମାତ୍ର। 15 ମିନିଟ ମଧ୍ୟରେ ଆମକୁ ମଙ୍ଗଳା ଚରଣ ପାଠ କରି ଆମର ଗନ୍ତବ୍ୟ ପଥରେ ଆମକୁ ଆଗେଇବାକୁ ପଡିବ ବାବୁ। ଯେହେତୁ କଳାକାର କାନ୍ଧରେ ହସ୍ତରେ ଚାମର, ରଙ୍ଗରେ ମୁଖ ପାଉଡର, ମୁଖରେ ରଙ୍ଗ ପାଉଡର ଏବଂ ପାଦରେ ନୂପୁର ପିନ୍ଧି ରଙ୍ଗମଞ୍ଚ ଉପରକୁ ବିଦ୍ୟମାନ ହୋଇଛେ। ବାବୁରେ, ଏଇ ସଭା ହେଉଛି ଗୋଟେ ସାଗର ସଦୃଶ୍ୟ। ଏ ସାଗରର ବେଳାଭୂମି ଉପରେ ଅସଂଖ୍ୟ ବାଲୁ ରେଣୁ ବିସ୍ଫୋରିତ ହୋଇ ପଡ଼ିଅଛି। ତେଣୁ ବାବୁ, ତାକୁ ଆମେ କାରିଚାଏ ମଧ୍ୟ ସରିନୁ ଯେ ରଙ୍ଗମଞ୍ଚ ଉପରକୁ ବିଦ୍ୟମାନ ହୋଇଛେ। ପ୍ରଥମେ ଏ ସାଗର ସମ ସମୁଦ୍ର ପ୍ରାୟ ସଭାକୁ ସର୍ବପ୍ରଥମେ ଆମର ଛୋଟ କଳାକାର ହିସାବରେ ଗୋଟିଏ ନମସ୍କାର କରିବା ବିଧେୟ। ତେଣୁ ଜଗନ୍ନାଥ ଦାସ କହନ୍ତି, ଇରେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସକଳ ଘଟରେ ନାରାୟଣ ବିଦ୍ୟମାନ ଅଛନ୍ତି। ତେଣୁ ତମର ନାରଦ କଳ୍ପ ସୂତ୍ର ସଂହିତାରେ କହିଲେ ହେ ସଭା ମଧ୍ୟେ ଦେବାଳୟ ରାଜଦ୍ୱାରେ ମୃତକେ ମୃତକେ ନମସ୍କାର। ନାରଦ ମୁନି କହନ୍ତି ଯେ ସଭା ମଧ୍ୟରେ ଏବଂ ଦେବତାଳୟରେ ଏବଂ ରାଜଦ୍ୱାରେ ତୀର୍ଥରାଜରେ ଏ ଚାରି ଜାଗାରେ ନମସ୍କାର କରିବା ବିଧେୟ। ବାବୁରେ, ଛୁତକ ଏବଂ ମୃତକରେ ବିବର୍ଜିତ, ଛୁତକ ଏବଂ ମୃତକ ଥିବା ବ୍ୟକ୍ତି ନମସ୍କାର କରିପାରିବ ନାହିଁ ବୋଲି ନାରଦ କଳ୍ପସୂତ୍ର ସଂହିତାରେ ନାରଦ କହିଲେ। ବାବୁରେ, ଏ ସକଳ ଘଟରେ ନାରାୟଣ ସଭା ମଧ୍ୟରେ ବିଦ୍ୟମାନ। ଅଭିରାମ ପରମହଂସ କହନ୍ତି କଳି ଭାଗବତ, ଏ ସଂସାରର ଜନସଂଖ୍ୟା ଏକ ସମସ୍ତଙ୍କ ଘଟେ ବିଜେ ଦେବ ନାରାୟଣ। ଠାକୁର ଅଭିରାମ କହିଲେ, ସଂସାରରେ ଯେତେ ଜୀବ ଅଛନ୍ତି ସମସ୍ତେ ଗୋଟିଏ। ଯେହେତୁ ନାରାୟଣ ସମସ୍ତଙ୍କ ଦେହରେ ବିଦ୍ୟମାନ ଅଛନ୍ତି। ଠାକୁର ଅଭିରାମ ପରମହଂସ ପୁଣି କହନ୍ତି, ଏ ତୁମ୍ଭେ ଯନ୍ତ୍ରୀ ମୁହିଁ ଯନ୍ତ୍ର ସବୁ ଯୁଗା ଯୁଗା, ଯନ୍ତ୍ର ନଥିଲେ ତୁମ୍ଭେ ଖେଳିବ କା ଆହେ ଅବୁଝା ଠାକୁର, ବୁଝାଇ ପାରିବ କି
ଜଣେ ବସୁନୁ, ଜଣେ ବସ। ବସେଇ ଦିଅ, ବସ।
ବାବୁରେ, ପ୍ରଭୁ ହେଉଛନ୍ତି ଯନ୍ତ୍ରୀ, ଆମେ ହେଉଛନ୍ତି ଯନ୍ତ୍ର।
ଜଣେ ବସିଲା ବୋଲେ ଠିଆ ହେଇନା, ଜଣେ ବସୁ, ଜଣେ ଠିଆ ହେଇନା।
ଯନ୍ତ୍ର ମଧ୍ୟରେ ଯନ୍ତ୍ରୀ ହିସାବରେ ନାରାୟଣ ବିଦ୍ୟମାନ ହୋଇଅଛନ୍ତି। ବାବୁରେ, ସମସ୍ତେ ବିଦ୍ୟମାନ କରିଥିବା ମୋର ଆବାଳ ବୃଦ୍ଧ ବନିତାଗଣ ସମସ୍ତେ ନାରାୟଣ ସଦୃଶ୍ୟ। ତେଣୁ ଏ ଅକିଞ୍ଚନ ଛୋଟ କଳାକାର,
ଏ ଭାଇ।
ତେଣୁ ଏ ଅକିଞ୍ଚନ ଛୋଟ କଳାକାର ହିସାବରେ ସର୍ବପ୍ରଥମେ ମହାସଭାକୁ ମୋର ଆନ୍ତରିକତା ପ୍ରଣାମ ଜଣାଉଛି।
ପୁତ୍ରମାନେ ସମସ୍ତେ ଜାତ ହେବେ ବାବୁରେ। ତେଣୁ ମହାପୁରୁଷ କହନ୍ତି, ଇରେ ଗୀତା ଭାଗବତ ଅନାଦର ହେବ, ଶୁଣା ଶୁଣିକି ଚିନ୍ତିବେ। ବାପ ଥାଉ ପୁଅ ନାଶ ହୋଇଯିବ, କେହି କାହାକୁ ନ ମାନିବେ। ଏ ବାବୁ, ଏହିପରି ସମୟ ଆସିବ, ବାପ ଥାଉ ପୁଅ ନାଶ ହୋଇଯିବ, କେହି କାହାକୁ ମାନିବେ ନାହିଁ। ତେଣୁ ପ୍ରଭୁ ନାମ ଶ୍ରୀହରିଙ୍କର ନାମ ଥରେ ସୁମରିଲେ ତେଣୁ ଏ ଭବ କଳିଦଶାକୁ କେବଳ ମହତ୍ଵ ହେଉଛି ମହାମନ୍ତ୍ର ବଜା। ଘୋର କଳିକାଳ ନିଶ୍ଚୟ ପଡ଼ିବ, ହରି ନାମ ଆଶା କର। ଶ୍ରୀକୃଷ୍ଣ ଚିତ୍ତ ରଖିଥିଲେ। ଶିବ ଚୋର, ଆରେ ଶିବ ଚୋର। ସେହି ଶ୍ରୀକୃଷ୍ଣ ପରମ ପୁରୁଷ ଭଗବାନ ଅଦ୍ୟ ରଙ୍ଗମଞ୍ଚ ଉପରେ ବିଦ୍ୟମାନ ହୋଇ ତଥା ଏ ସାନକନ୍ତକୂଳ ଗ୍ରାମବାସୀମାନଙ୍କର ତଥା ଏବଂ ଏ ମନମୋହନ ବାବୁଙ୍କର ତଥା ବିଚାରକ ବସିଥିବା ରଙ୍ଗମଞ୍ଚ ଉପରେ ମୋର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର କର୍ମକର୍ତ୍ତା ବିଚାରପତି ମହୋଦୟ ଏବଂ ମୋର ପିତୃତୁଲ୍ୟ ମଉସାମାନଙ୍କର, ମାତୃତୁଲ୍ୟ ମା ମାନଙ୍କର, ଭ୍ରାତୃତୁଲ୍ୟ ଭାଇମାନଙ୍କର, ଭଗ୍ନୀତୁଲ୍ୟ ଭଉଣୀମାନଙ୍କର, ଛୋଟ ଛୋଟ କୁନି କୁନା ପୁଅ ଝିଅମାନଙ୍କର, ତତ ସଙ୍ଗେ ସଙ୍ଗେ ମୋର କଳାକାର ବନ୍ଧୁଗଣ ମାନଙ୍କର ଏବଂ ଲାଇଟ୍ ମାଇକ୍ ଅପରେଟର ବନ୍ଧୁଗଣ ମାନଙ୍କର, ତତ ସଙ୍ଗେ ସଙ୍ଗେ ମୋର ବାୟକ ବନ୍ଧୁମାନଙ୍କର ସର୍ବେସ୍ମିନ କାଳେ ସେହି ପ୍ରେମମୟ ପରମ ପୁରୁଷ ଶ୍ରୀକୃଷ୍ଣ ସର୍ବମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ।